କରୋନା ସଂକ୍ରମଣ ଲଗାତାର ବଢ଼ୁଥିବାରୁ ସରକାରଙ୍କର ନିର୍ଦ୍ଦେଶ ହେଲା ଯେ ଏଇ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଆଜିଠୁ ଲାଗୁ ହେବ। 9ଟାରୁ 5ଟା ଯାଏଁ ଏ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ଏ କଟକ ସହରରେ ଏଥିପାଇଁ ଏନଫୋର୍ସମେଣ୍ଟ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବା କଥା ତାହା କରାଯାଇଛି। DCP ଆପଣମାନଙ୍କୁ ସୂଚେଇ ବି ସାରିଛନ୍ତି। 23ଟା ଜାଗାରେ ଆମର ଚେକପୋଷ୍ଟ ରହିବ, ପେଟ୍ରୋଲିଂ ଗାଡ଼ି ରହିବ, PCR ଗାଡ଼ି ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଏଥିରେ ଜନସାଧାରଣ ପ୍ରଶାସନକୁ ଆଉ ପୁଲିସ ପ୍ରଶାସନକୁ ସହାୟତା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣ ଯେଉଁଭଳିଆ ବଢ଼ି ଚାଲିଛି ତାକୁ ରୋକିବାର ଏକମାତ୍ର ମାଧ୍ୟମ ହେଲା ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବା, ଭିଡ଼ କରିବା ନାହିଁ, ଜନଗହଳି ସ୍ଥାନକୁ ଯିବା ନାହିଁ। ଯେହେତୁ ସଂକ୍ରମଣ ଏହା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏନଫୋର୍ସମେଣ୍ଟ ବଢ଼ାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛୁ ସଂକ୍ରମଣ ବଢ଼ିଛି। ତେଣୁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ହେଲା ଯେ ରାତ୍ରିକାଳୀନ କର୍ଫ୍ୟୁ ସବୁ ଅର୍ବାନ୍ ଏରିଆରେ ରହିବ, ତାକୁ କାର୍ଯ୍ୟକାରୀ କରିବା ଅତ୍ୟନ୍ତ ଜରୁରୀ ଜନସାଧାରଣଙ୍କ ଭଲ ପାଇଁ, ଏ କୋଭିଡ଼ ସଂକ୍ରମଣକୁ ମୁକାବିଲା କରିବା ପାଇଁ।
ସାର୍, ଲୋକମାନେ
ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ବିଶେଷ କରି ଏଇ କଟକ ସିଟିର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ନାଇଟ୍ କର୍ଫ୍ୟୁକୁ ଠିକ୍ ଭାବରେ ମାନି ଚଳନ୍ତୁ। ଏଥିରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ମୁଭମେଣ୍ଟ ବା ଅତ୍ୟାବଶ୍ୟକ ସେବାରେ ଇନଭଲ୍ଭ ଲୋକଙ୍କର ମୁଭମେଣ୍ଟକୁ ଆମେ ରୋକିବୁ ନାହିଁ। କୌଣସି ପ୍ରକାର ଜୀବନ ଜୀବିକା ସମ୍ବନ୍ଧୀୟ ଜିନିଷକୁ ରୋକା ଯାଉନାହିଁ, କେବଳ ଯେତିକି ଆବଶ୍ୟକ ସେତିକି କରାଯାଉଛି।
କେତେ ପ୍ଲାଟୁନ୍ ପୋଲିସ
ଯେମିତି ଅତୀତରେ ପାସ୍ ସିଷ୍ଟମ୍ ଥିଲା ତାକୁ ବି କରାଯାଉ ନାହିଁ। କିନ୍ତୁ ଅନୁରୋଧ କରୁଛୁ ଯେଉଁମାନେ ବି ଅତ୍ୟାବଶ୍ୟକ ସେବାକାରୀ ଲୋକ ରାତିରେ ମୁଭ୍ କରିବେ, ଆଇଡେଣ୍ଟିଟି କାର୍ଡ଼ କ୍ୟାରି କରିଯିବେ। ଯେତେବେଳେ ବି ତାଙ୍କୁ ଏନଫୋର୍ସମେଣ୍ଟ ଅଧିକାରୀ ପୁଲିସ ହଉ ମ୍ୟୁନିସିପାଲିଟି ହଉ ମାଗିବେ, ତାକୁ ସେମାନେ ଦେଖେଇବେ। ଏଠି କଟକ ସହରରେ ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିବୁ। ଆମର ଯେମିତି କହିଲି 23ଟା ଜାଗାରେ ଚେକପୋଷ୍ଟ ରହିବ। ତା ବ୍ୟତୀତ ଯେଉଁ PCR mobile ସବୁ ଅଛି ସେଗୁଡ଼ା କାର୍ଯ୍ୟକାରୀ କରିବ। PCR ମୋବାଇଲର ମାଇକିଂ ସାହାଯ୍ୟରେ ଆମେ ଲୋକଙ୍କୁ ସଚେତନ କରିବୁ। ଏହା ସବୁ ସତ୍ତ୍ୱେ ଯଦି ଲୋକ ଅମାନିଆ ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ସବୁ ସମ୍ପର୍କରେ ଜନସାଧାରଣ ସମ୍ପୂର୍ଣ୍ଣ ଅବଗତ, ଆପଣମାନେ ବି ଅବଗତ।
ସ୍ପଷ୍ଟ
ପ୍ରଥମ କଥା ଯେ ଲୋକଙ୍କୁ ଫାଇନ୍ କେତେବେଳେ ଅବଗତ କରାଯାଏ, ମାନେ ଫାଇନ୍ କରାଯାଏ ଯେତେବେଳେ କୌଣସି ଆଇନଟା ବିରୁଦ୍ଧରେ ସେମାନେ ଯାଆନ୍ତି।
ଇମ୍ପୋଜ କରାଯାଏ,
ସିଙ୍ଗଲ ଯିବା କଥା ନାହିଁ। ଆପଣ ମାସ୍କଟା ପିନ୍ଧି ନଥିବେ, ଆପଣଙ୍କୁ କୁହାହେଉଛି ଯେ ରାତି ଅଧରେ ଆପଣ ଯିବେନି, କୌଣସି କାମ ନଥାଇ ଆପଣ ଚେଷ୍ଟା କରିବେ ଯିବାକୁ, ଆପଣ ଅନ୍ନେସେସରି ଜନଗହଳି ବଢ଼େଇବେ। ଯେମିତି ଉଦାହରଣ ସ୍ୱରୂପ ଇଟିଂ ଜଏଣ୍ଟସ୍ ହେଲା, ସେ ଜାଗାରେ ଦେଖନ୍ତୁ ଆମକୁ କଡ଼ାକଡ଼ି ନିର୍ଦ୍ଦେଶନାମା ରହିଛି, କେଉଁଠି ଆମକୁ କଡ଼ାକଡ଼ି ହେବାକୁ ପଡ଼ିବ। ଏ କଡ଼ାକଡ଼ି ହେବାର ଉଦ୍ଦେଶ୍ୟ ଇଏ ନୁହେଁ ଜନସାଧାରଣଙ୍କୁ ଅସୁବିଧା କରେଇବା, ୟାର ଉଦ୍ଦେଶ୍ୟ ହେଲା ଅମାନିଆଙ୍କୁ ଲାଇନକୁ ଆଣିବା।
ସାର୍, ଏକୁଟିଆ ଗଲେ ବି ମାସ୍କ ଦରକାର ସାର୍।
ତେଣୁ ଏଥିରେ ଯେମିତି ଗଲେ ବି ମାସ୍କ ପିନ୍ଧିବା is mandatory.
ଠିକ ଅଛି।
ସାର୍, ହାଇଦର ଘଟଣାଟା ଇନଭେଷ୍ଟିଗେସନ ଆଉ କେତେ ଟଙ୍କା ଗଲା ସାର୍?
ଦେଖନ୍ତୁ, ଆପଣ ତ ଶୁଣିଥିବେ ଯେ ହାଇଦର କୋଭିଡ଼ ପଜିଟିଭ୍ ହେଇଛି। ତେଣୁ କୋଭିଡ଼ ପଜିଟିଭ୍ ହେଲେ ଆପଣ ଜାଣିଛନ୍ତି ତାର ରେଷ୍ଟ୍ରିକ୍ସନ୍ କ'ଣ। ତେଣୁ ସେଇ ରେଷ୍ଟ୍ରିକ୍ସନ୍ ପାଇଁ ଆମକୁ ନିଶ୍ଚିତ ସ୍ଲୋ ହେଇଯିବାକୁ ପଡ଼ିଛି।
ସାର୍, ତଦନ୍ତ ପ୍ରଭାବିତ ଟିକେ ହବ କି ବିଳମ୍ବ ହବ ସାର୍?
ଆପଣଙ୍କୁ ମୁଁ କହିଲି ଯେ ଆପଣ ଭାବୁଛନ୍ତି ଜଣେ କୋଭିଡ଼ ପଜିଟିଭ୍ ଲୋକକୁ ଆଣି ଆମେ ପଚାରିପାରିବୁ?